ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲ ଲାଇଫଷ୍ଟାଇଲ ଅଫ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ମୋର ତ ଥମ୍ବନେଲ୍ ଦେଖି ସାରିଥିବେ ଆଉ ଜାଣି ସାରିଥିବେ ଯେ ମୁଁ ଆପଣମାନଙ୍କ ସାଙ୍ଗରେ କ'ଣ ସେୟାର କରିବି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମୋର ଆଉ କିଛି ଚୁଡ଼ିର କଲେକ୍ସନ, ଯୋଉଟାକି ମୁଁ ଏବେ ରିସେଣ୍ଟଲି ମୋର ଚୁଡ଼ି କଲେକ୍ସନରେ ଆଡ୍ କରିଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଆଜିର ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଲାଷ୍ଟ ଟାଇମ୍ ମୁଁ ମୋର ଯୋଉ ଚୁଡ଼ି କଲେକ୍ସନ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ସେଇଥିରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ସେଇଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ସେଇଥିପାଇଁ ମୁଁ ଭାବିଲି ମୋର ଆଉ କିଛି ନୂଆ ଚୁଡ଼ି କଲେକ୍ସନ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଉ ଏଇଥିରେ ବି ଆପଣମାନେ ସେମିତି ଭଲ ପାଇବା ଦେବେ ବୋଲି ମୁଁ ଆଶା କରୁଛି। ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓଟା ବହୁତ ବଢିଆ ମଜାଦାର ହେବାକୁ ଯାଉଛି, କାହିଁକି ନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଚୁଡ଼ି ଆମେ କେମିତି ସେଟ୍ କରିବା, ତାର ବି କିଛିଟା ଟିପ୍ସ ମୁଁ ଦେବି। ତ ଭିଡ଼ିଓଟାକୁ ବିଲକୁଲ ବି ସ୍କିପ୍ କରିବେନି, ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖିବେ। ଆଉ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଜି ମୁଁ ଯୋଉ ପିନ୍ଧିଛି ଚୁଡ଼ି। ଏଇ ଚୁଡ଼ିଟା ଦେଖନ୍ତୁ, ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଲ୍ଡ ୱାର୍କ ହେଇଛି ଆଉ ତା ସାଙ୍ଗରେ ଯୋଉ ଅରେଞ୍ଜ, ଅରେଞ୍ଜ ନାହିଁ କି ରେଡ୍ ନାହିଁ, ମାନେ ଟିକେ ରେଡିଶ ଟାଇପର ଅଛି କଲରଟା। ଏଇ କଲରର କୁନ୍ଦନ ଟାଇପର ୱାର୍କ ହେଇଛି, ଯୋଉଟା କି ବହୁତ ବଢିଆ ଲାଗୁଛି। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ପିନ୍ଧିଛି ଏବେ, କେତେ ବଢିଆ ଦେଖାଯାଉଛି। ଏଇଟା ଫୋର ପିସ୍ ଯୋଉ ଆସେ ଚୁଡ଼ି, ସେଇଟା ମତେ ବହୁତ ବଢିଆ ଲାଗିଥିଲା। ଏଇଟା ମୁଁ ଆଣିଥିଲି ସୋନପୁରରୁ। ଆଉ ମୋର ତ ଯେମିତି ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଲାଷ୍ଟ ଯୋଉ ଚୁଡ଼ି ଭିଡ଼ିଓରେ, ଯେ ମୁଁ ମୋର ପ୍ରାୟ ସବୁ ଚୁଡ଼ି କଲେକ୍ସନ ମୋର ସୋନପୁର ନହେଲେ ବୀରମହାରାଜପୁରରୁ ହେଇଥାଏ। ଭୁବନେଶ୍ୱରରୁ ମୁଁ ଏତେ ଚୁଡ଼ି ପରଚେଜ କରେନି, କାହିଁକି ନା ମତେ ଏଠି ବିଲକୁଲ ବି ଭଲ ଲାଗେନି। ମାନେ କଲେକ୍ସନ ଭଲ ଲାଗେ, କିନ୍ତୁ ପ୍ରାଇସଟା ଏଠିକାର ମତେ ଅଧିକା ଲାଗେ। ତ ସେଇଥିପାଇଁ ମୁଁ ଏଇଟା ଆଣିଥିଲି। ଆଉ ଦେଖନ୍ତୁ ଆପଣମାନେ, ଆଉ କେମିତି ଲାଗୁଛି ମତେ ନିହାତି କମେଣ୍ଟସ୍ କରିକି ଜଣେଇବେ। ମୋର ସବୁ ଚୁଡ଼ି କଲେକ୍ସନ ଏବେ ମୁଁ ଆପଣମାନଙ୍କୁ ଦେଖେଇବି, ଯୋଉଟା ଏବେ ମୁଁ ରିସେଣ୍ଟଲି ଆଡ୍ କରିଛି ମୋର ଚୁଡ଼ି କଲେକ୍ସନରେ। ତ ଯଦି ଭଲ ଲାଗିବ, ତାହେଲେ ମତେ କମେଣ୍ଟସ୍ କରିକି ଜଣେଇବେ। ଦେଖନ୍ତୁ, ତା ସାଙ୍ଗରେ ମୁଁ ଏବେ ଦେଖେଇବି ଆପଣଙ୍କୁ ଗୋଟେ ଗୋଲ୍ଡେନ କଲର ଚୁଡ଼ି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗୋଲ୍ଡେନ କଲରର ଷ୍ଟୋନ ୱାର୍କ ହେଇଛି ଆଉ ତା ସାଙ୍ଗରେ ଯୋଉ ମୋତି ୱାର୍କ ହେଇଛି ଏଥିରେ, ଯୋଉଟା କି ବହୁତ ବଢିଆ ଲାଗୁଛି। ଦେଖନ୍ତୁ, ସେ ମୋତିଟା ଟିକେ ଲାଇଟ୍ ଗୋଲ୍ଡେନ ଅଛି ଆଉ ଯୋଉ ଷ୍ଟୋନ ଗୁଡାକ ୱାର୍କ ହେଇଛି, ସେ ଷ୍ଟୋନ ୱାର୍କ ହେଇଛି ଗୋଲ୍ଡେନ, ପୁରା ଡିପ୍ ଗୋଲ୍ଡେନ ର, ଯୋଉଟା କି ମତେ ବହୁତ ବଢିଆ ଲାଗିଲା। ଆଉ ଏଇ ଚୁଡ଼ିଟା ନା ମୁଁ କୋଉଥିରେ ବି ୟୁଜ କରିପାରିବି, କୋଉ ଶାଢୀରେ ହଉ କି ଡ୍ରେସରେ ହଉ କି କୌଣସି ବି ଲେହେଙ୍ଗାରେ ହଉ, କୋଉଥିରେ ବି ୱେର୍ କଲେ ବହୁତ ବଢିଆ ଲାଗୁଛି। ଆଉ ଆପଣମାନେ ଦେଖନ୍ତୁ, ମତେ ତ ବହୁତ ବଢିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମତେ ନିହାତି କମେଣ୍ଟସ୍ କରିକି ଜଣେଇବେ। ଏଇଟା ବି ଆସିଥିଲା ଫୋର ପିସ୍ ଆଉ ଏଇଟା ବି ମୁଁ ଆଣିଥିଲି ସୋନପୁରରୁ। ଏଇ ଚୁଡ଼ିଟା ବି ମତେ ବହୁତ ବଢିଆ ଲାଗେ। କିନ୍ତୁ ଏଇ ଚୁଡ଼ି ଗୁଡାକ, ଏଇଟା କଣ ନା ୟାର ଯୋଉ ଭିତରେ ଏଇଟା କାଚ ନାହିଁ, ୟାର ଭିତରେ ଏଇଟା କଣ ତାକୁ କହନ୍ତି, ମେଟାଲ ଟାଇପର ଯୋଉ ଥାଏ ଭିତରେ, ସେଇ ମେଟାଲି ୱାର୍କ ହେଇଛି ଭିତରେ। ତ ଏଇଟା କାଚର ନୁହଁ, ଏଇଟା ଆପଣ କାଚ ସାଙ୍ଗରେ ଆଡ୍ କରିକି ପିନ୍ଧି ପାରିବେ, ବହୁତ ବଢିଆ ଲାଗିଥାଏ। ଦେନ୍ ନେକ୍ସଟ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ। ଏଇଟା ଦେଖନ୍ତୁ, ଏଇଟା ହେଲା ଗୋଟେ ପିଚ୍ କଲରର ଚୁଡ଼ି, ଯୋଉଥିରେ କି ପୁରା ୱାର୍କ ହେଇଛି ଆମର, କଣ ତ ତାକୁ କହନ୍ତି, ରୋଜ ୱାର୍କ ହେଇଛି। ଆଉ ରୋଜ ୱାର୍କ ସାଙ୍ଗରେ ଗୋଲ୍ଡେନ କଲରର ଷ୍ଟୋନ ୱାର୍କ ହେଇଛି, ଯୋଉଟା କି ବହୁତ ବଢିଆ ଲାଗୁଛି। ଆଉ କଣ ଆପଣମାନଙ୍କୁ କହିବି, ମତେ କେତେ ବଢିଆ ଲାଗେ ଚୁଡ଼ିଟା, ବହୁତ ସୁନ୍ଦର ଲାଗେ। ଆଉ ଏଇଟା ମୁଁ କେତେଟା ଭିଡିଓରେ ବି ପିନ୍ଧିଛି, ଆପଣମାନେ ମେ ବି ଦେଖିଥିବେ। ବହୁତ ବଢିଆ ଲାଗେ ଏଇ ଚୁଡ଼ିଟା। ମେନଲି ଏଇ ଯୋଉ ରୋଜ ୱାର୍କ ନା, ଏଇ ରୋଜ ୱାର୍କଟା ମତେ ବହୁତ ବଢିଆ ଲାଗୁଛି। ଲାଷ୍ଟ ଟାଇମ ବି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଚୁଡ଼ି ସେୟାର କରିଥିଲି, ସେଇଟା ଥିଲା ସ୍କାଏ ବ୍ଲୁ କଲରର। ଆଉ ସେଇ ଚୁଡ଼ିଟା ବି ସେମିତି ମାନେ ରୋଜ ୱାର୍କ ହେଇଥିଲା, ଯୋଉଟା କି ମତେ ବହୁତ ବଢିଆ ଲାଗୁଥିଲା। ଆଉ ଏଇଥର ବି ମୁଁ ଯାଇଥିଲି ଯେତେବେଳେ ବୀରମହାରାଜପୁର, ତ ସେଇଠୁ ମୁଁ ଦେଖିଲି, ସୋନପୁର ଯାଇଥିଲି, ସୋନପୁରରେ ଦେଖିଲି ତ ଏଇ ଯୋଉ ରୋଜ ୱାର୍କର ଚୁଡ଼ି। ତ ମତେ ଏଇଟା ବହୁତ ବଢିଆ ଲାଗିଲା, ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଛି ଏଇ ଯୋଉ ରୋଜ ଗୁଡାକ କାମ ହେଇଛି। ତ ମୁଁ ସେଇଥିପାଇଁ ନେଇକି ଆସିଲି, ମତେ ବହୁତ ବଢିଆ ଲାଗିଲା।
ମୋର ଆଉ ଗୋଟେ ମରୁନ୍ କଲର୍ର ଚୁଡ଼ି ଦେଖନ୍ତୁ। ଏଇଟା ହେଉଛି କାଚର। ଏଇଟା ବି ଯୋଉ ମୁଁ ଆପଣଙ୍କୁ ଦେଖେଇଲି ନା, ଏଇଟା ବି କାଚର। ଏଇଟା ଯୋଉ ମେଟାଲ ୱାର୍କ ହେଇନି, ଦେଖନ୍ତୁ, କାଚ ୱାର୍କ ହେଇଛି ଭିତରେ। ଆଉ ଏଇଟା କାଚରେ ଯୋଉ ଷ୍ଟୋନ୍ ଆଉ ରୋଜର ୱାର୍କ ହେଇଛି, ବହୁତ ବଢିଆ ଲାଗୁଛି ଚୁଡ଼ି। ଆଉ ତା ସାଙ୍ଗରେ ଏଇଟା ଯୋଉ ମୁଁ ଆପଣମାନଙ୍କୁ ଏବେ ଦେଖେଇଲି, ଏଇଟା ବି ସେଇଠୁ ଆଣିଥିଲି। ଏଇ ଚୁଡ଼ି ସବୁ ମୁଁ ସେଇ ପାଖାପାଖି ଟାଇମରେ ସବୁ ଆଣିଛି। ଏବେ ଲାଷ୍ଟ ଟାଇମ୍ ଯୋଉ ଯାଇଥିଲି, ସବୁ ଚୁଡ଼ି ଗୁଡ଼ାକ ମୁଁ କିଣିକି ଆଣିଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମରୁନ୍ କଲର୍ର। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଏଇଟା ମୋର ଫୋର୍ ପିସ୍ ଆଣିବାରେ ବହୁତ ଇଣ୍ଟରେଷ୍ଟ ଥିଲା, କିନ୍ତୁ ଫୋର୍ ପିସ୍ ମିଳିଲାନି, ଟୁ ପିସ୍ ମିଳିଲା। ତ ମୁଁ ଟୁ ପିସ୍କୁ ନେଇକି ପଳେଇ ଆସିଲି। ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ୟା ସାଇଡ଼୍ରେ ଦେଖନ୍ତୁ, ଏଇଟା ଗୋଲ୍ଡେନ୍ କଲର୍ର ଗୋଟେ ଗୋଟେ ଷ୍ଟୋନ୍ ଲାଗିଛି, ପୁରା ଗୋଟେ ରାଉଣ୍ଡ ଲାଗିଛି। ଆଉ ମଝିରେ ଯୋଉ ଆପଣ ଦେଖୁଛନ୍ତି, ଏଇଟା କୁନ୍ଦନ ଲାଗିଛି ମଝିରେ, ଯୋଉଟା କି ବହୁତ ବଢିଆ ଲାଗୁଛି। ପୁରା କୁନ୍ଦନ ୱାର୍କ ହେଇଛି, ବଢିଆ ଲାଗୁଛି। ଗୋଲ୍ଡେନ କଲରରେ ଆମର ମରୁନ୍ କଲର ୱାର୍କ ହେଇଛି, ବହୁତ ବଢିଆ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟସ୍ କରିବେ। ଏଇଟା ହେଲା ଆଉ ଗୋଟେ ଚୁଡ଼ି ଦେଖନ୍ତୁ। ଏଇଟା ବି ମୁଁ ସେଇ ସୋନପୁରରୁ ହିଁ ଆଣିଛି ଆଉ ମୋତେ ତ ବହୁତ ବଢିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟସ୍ କରିବେ। ଏଇଟା ଦେଖନ୍ତୁ, ଏଇ ଯୋଉ ଚୁଡ଼ି, ଏଇଟା ବି କାଚର ଆଉ ତାର ଯୋଉ ସାଇଡ୍ ଗୁଡାକ କୁନ୍ଦନ ୱାର୍କ ହେଇଛି। ଏମିତି ସ୍କୋୟାର ଟାଇପର ଗୋଟେ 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 ଛାଡ଼ି ଛାଡ଼ି କୁନ୍ଦନ ୱାର୍କ ହେଇଛି। ଆଉ ତା ସାଙ୍ଗରେ ମଝିରେ ଦେଖନ୍ତୁ, ପୁରା ଷ୍ଟୋନର ୱାର୍କ ହେଇଛି, ଗୋଟେ ଲାଇନ ପୁରା, ଯୋଉଟା କି ବହୁତ ବଢିଆ ଲାଗୁଛି। ଆଉ ତା ସାଙ୍ଗରେ ସାଇଡରେ ଗୋଟେ ଗୋଟେ ଷ୍ଟୋନର ୱାର୍କ ହେଇଛି, ସେଇଟା ବି ବହୁତ ବଢିଆ ଲାଗୁଛି। ମେନଲି ଏଇ ଚୁଡ଼ି ଗୁଡାକ ଆପଣ କଣ ନା କୌଣସି ବି ରେଡ୍ ହଉ, ମରୁନ୍ ହଉ, କୌଣସି ବି ପାର୍ଟି ୱେର୍ ଶାଢ଼ୀରେ ଆପଣ ଏଇଟାକୁ ୱେର୍ କରିପାରିବେ। ମେନଲି ପାର୍ଟି ୱେର୍ ଶାଢ଼ୀ ଗୁଡାକ ପ୍ରାୟତଃ ସେଇ ରେଡ୍ ନହେଲେ ତ ମରୁନ୍, ଏଇ କଲର କମ୍ବିନେସନରେ ପ୍ରାୟ ଥାଏ। ତ ଏଇଗୁଡାକ ପାର୍ଟି ୱେର୍ ପାଇଁ ବହୁତ ବଢିଆ ଆଉ ବହୁତ ମାନେ କମ୍ଫର୍ଟେବୁଲ ବି। ଆଉ ଏଇଟା କଣ କହିଲେ, ମାନେ ଗୋଟେ ଗୋଟେ ଚୁଡ଼ି ଯେମିତି ଥାଏ ରଫ୍ ଲାଗେ, ଏଇଟା ରଫ୍ ଲାଗୁନି, ପୁରା ମାନେ ବଢିଆ ୱାର୍କ ହେଇଛି ୟାର। ଯୋଉ ପୁରା ତାର ଯୋଉ ଉପରଟା ପୁରା ସ୍ମୁଥ ଲାଗୁଛି, ଏତେ ମାନେ ଯୋଉ ଖଦଡ଼ା ଟାଇପର ଲାଗୁନି। ସେଇଥିପାଇଁ ମତେ ଏଇ ଚୁଡ଼ି ଗୁଡାକ ବହୁତ ବଢିଆ ଲାଗେ। ଶାଢ଼ୀରେ ଲାଗିବନି କି କିଛି ନାହିଁ, ବହୁତ ବଢିଆ, ଇଜିଲି ଏଇଟାକୁ ଆପଣ ୱେର୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଚୁଡ଼ିଟା ଦେଖନ୍ତୁ, ଏଇଟା ମତେ ବହୁତ ବଢିଆ ଲାଗିଲା। ଆଉ ଏଇଟା ହଉଛି ଆମର ସ୍କାଏ ବ୍ଲୁ କଲରରେ ଗୋଲ୍ଡେନ କଲର ୱାର୍କ ହେଇଛି ଆଉ ମୋତି ୱାର୍କ ହେଇଛି, ତା ସାଙ୍ଗରେ ଷ୍ଟୋନ ୱାର୍କ ବି ହେଇଛି, ଯୋଉଟା କି ବହୁତ ବଢିଆ ଲାଗୁଛି। ଆଉ ଆପଣମାନେ ଦେଖନ୍ତୁ, କେତେ ବଢିଆ ଲାଗୁଛି ଚୁଡ଼ିଟା। ମତେ ତ ବହୁତ ବଢିଆ ଲାଗିଲା। ଆଉ ୟାର ନା ବହୁତ ସାରା କଲର ଥିଲା, ବଟ୍ ଏଇ କଲରର ଚୁଡ଼ି ମୋ ପାଖରେ ବହୁତ କମ୍ ଅଛି, ତ ସେଇଥିପାଇଁ ମୁଁ ନେଇକି ଆସିଲି। ୟାର ରେଡ୍ ଥିଲା, ତା ସାଙ୍ଗରେ ମରୁନ୍ ଥିଲା, ଆଉ ରାନୀ କଲର ଥିଲା, ଗ୍ରୀନ୍ ଥିଲା, ପର୍ପଲ ଥିଲା, ବହୁତ ସାରା କଲର, ୟେଲୋ କଲର ଥିଲା, ଏମିତି ବହୁତ ସାରା କଲର ଥିଲା। ବଟ୍ ମତେ ଏଇଟା ସବୁଥିରୁ ମାନେ ବଢିଆ ଲାଗିଲା। ସବୁ କଲର ଭଲ ଲାଗୁଥିଲା, ବଟ୍ ଏଇ କଲରର ମୋର ରିକ୍ୱାରମେଣ୍ଟ ଥିଲା, ତ ସେଇଥିପାଇଁ ମୁଁ ଏଇ କଲରଟା ନେଇକି ଆସିଲି। ଆଉ ମୁଁ ଆଣି ସାରିଲା ପରେ ତାପରେ ମୁଁ ଏଇଠି ଆସିକି ଯେତେବେଳେ ପହଞ୍ଚିଲି, ମୁଁ ଭାବିଲି ଆଉ ଯଦି ଗୋଟେ ଗୋଟେ ସେଟ୍ ସବୁଥିରୁ ନେଇ ଆସିଥାନ୍ତି, ମେ ବି ଭଲ ହେଇଥାନ୍ତା, ମାନେ ସବୁ ଶାଢ଼ୀରେ ୱେର୍ କରିବାକୁ ବଢିଆ ହେଇଥାନ୍ତା। ୟାର ଯୋଉ ଡିଜାଇନଟା ମତେ ବହୁତ ବଢିଆ ଲାଗିଲା, କଲର କମ୍ବିନେସନ ବି ପୁରା ମସ୍ତ। ଆଉ ୟାର ଯୋଉ ଫିନିସିଂ, ଓଫ ମାଇ, କଣ କହିବି ଆପଣମାନଙ୍କୁ, ବହୁତ ବଢିଆ ଫିନିସିଂ ଅଛି। ତ ଏଇଟା ତ ଗଲା, ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆଉ ଗୋଟେ ଗୋଲ୍ଡେନ କଲରର ଚୁଡ଼ି। ଏଇଟା କାଚ ଚୁଡ଼ି, ଆଉ ୟାର ଯୋଉ ଭିତରେ କାଚରେ ଏମିତି ସବୁ ଡିଜାଇନ ହେଇଛି ଆଉ ମୋତି ୱାର୍କ ହେଇଛି, ତା ସାଙ୍ଗରେ ଷ୍ଟୋନର ୱାର୍କ ହେଇଛି। ମୋର ପ୍ରାୟ ଚୁଡ଼ି ଆପଣ ମୋତି ସାଙ୍ଗକୁ ଷ୍ଟୋନ ଦେଖିବେ, କାହିଁକିନା ମୋତେ ଏଇ ଯୋଉ କମ୍ବିନେସନଟା ମୋତେ ବଢିଆ ଲାଗେ, ଦିଟା ଯାକ ମିଶିକି ଥିବ। ନହେଲେ ତ କୁନ୍ଦନ ଆଉ ଷ୍ଟୋନ ଆପଣମାନେ ଦେଖିବେ, ବଢିଆ ଲାଗେ ମୋତେ। ତ ସେଇଥିପାଇଁ ମୁଁ ସବୁ ମୋର ପ୍ରାୟ ଚୁଡ଼ି ସେଇ ଟାଇପ୍ର ଆପଣମାନେ ଦେଖିବେ। ଆଉ ଏଇଟା ଦେଖନ୍ତୁ ଆପଣମାନେ, ଆଉ କେମିତି ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟସ୍ କରିକି ଜଣେଇବେ। ମୋର ତ ବହୁତ ଲାଇକିଂ ଏଇ ଚୁଡ଼ି ଗୁଡ଼ାକ, ଆଉ ମୋର ଗୋଟେ ଗୋଟେ ଚୁଡ଼ି ମୋର ବହୁତ ପସନ୍ଦ। ଆଉ ଆପଣମାନଙ୍କର ପସନ୍ଦ କି ନାହିଁ ମୁଁ ତ କହିପାରିବିନି, କିନ୍ତୁ ମୋତେ ତ ବହୁତ ବଢ଼ିଆ ଲାଗେ।
ଦେନ୍ ନେକ୍ସଟ ମୁଁ ଆପଣମାନଙ୍କୁ ଦେଖେଇବି ମୋର ଏଇ ଚୁଡ଼ି, ଯୋଉଟାକି ମୋର ବହୁତ ଫେଭରେଟ୍ ଆଉ ମୋତେ ବହୁତ ବଢ଼ିଆ ଲାଗିଲା ଏଇ ଚୁଡ଼ିଟା। ଏଇଟା ବି ସେମିତି ଷ୍ଟୋନ୍ ୱାର୍କ ହେଇଛି, ତା ସାଙ୍ଗରେ ଗୋଲ୍ଡେନ କଲରର ମୋତି ୱାର୍କ ହେଇଛି, ହ୍ୱାଇଟ୍ କଲରର ଷ୍ଟୋନ୍ ୱାର୍କ ହେଇଛି। ଆଉ ଏଇଟା କିନ୍ତୁ କାଚର ନୁହଁ, ଏଇଟା ହେଉଛି ଯୋଉ ମେଟାଲ ୱାର୍କ ହେଇଥାଏ ଭିତରେ, ତ ସେ ମେଟାଲର ଚୁଡ଼ି ଅଛି, ତା ଉପରେ ସବୁ ଡିଜାଇନ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟସ୍ କରନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗିଲା ଏଇ ଚୁଡ଼ିଟା। ଆଉ ଏଇଟା ନା ଟୁ ପିସ୍ ହିଁ ଥାଏ, କାହିଁକିନା ବହୁତ ଚଉଡ଼ା ଅଛି, ଟୁ ପିସ୍ ଏଇଟା ଆସିଥାଏ। ଯଦି ଯିଏ ଚାହିଁବ ଫୋର୍ ପିସ୍ କିଣିପାରିବ, ସେମିତି ତ କିଛି ନାହିଁ। ବଟ୍ ମୋତେ ଟୁ ପିସ୍ କିଣିବାକୁ ଇଚ୍ଛା ହେଲା, କାହିଁକିନା ଟୁ ପିସ୍ ଏଇଟା ମାନେ ଏମିତି କୌଣସି ଚୁଡ଼ି ସେଟ୍ କଲେ ମଝିରେ ଏଇଟା ଗୋଟେ ଗୋଟେ ଦେଲେ ମୋତେ ଭଲ ଲାଗିବ, ନହେଲେ ତ ମୁଁ ଏଇଟାକୁ ଗୋଟେ ଗୋଟେ ସିଙ୍ଗଲ ପିସ୍ ବି ମୁଁ ପିନ୍ଧିପାରିବି। ତ ମୋତେ ଏମିତି ହିଁ ଆଣିବାକୁ ଭଲ ଲାଗିଲା। ତ ମୋତେ ଏଇ ଚୁଡ଼ିଟା ବହୁତ ପସନ୍ଦ ଲାଗିଲା, ନେଇକି ଆସିଥିଲି ଏଇଟା। ନେକ୍ସଟ ମୁଁ ଦେଖେଇବି ଆପଣମାନଙ୍କୁ ଆଉ ଗୋଟେ ପର୍ପଲ କଲରର ଚୁଡ଼ି, ଯୋଉଟା କି ଏମିତି ସେଟ୍ ଅଛି। ଦେଖନ୍ତୁ, ଏଇଟା ମୋର ଗୋଟେ ପର୍ପଲ ଶାଢ଼ୀରେ ମୁଁ ମାନେ ପାଉନଥିଲି ଏତେ ଚୁଡ଼ି ତା ମ୍ୟାଚ୍ର, ମାନେ ବହୁତ କମ୍ ମୋତେ ଏଇ କଲର୍ର ମିଳୁଥିଲା। ପର୍ଟିକୁଲାର ଏଇ କଲର୍ର ହିଁ ମ୍ୟାଚ୍ ହେଉଛି ସେ ଶାଢ଼ୀରେ, ଅଲଗା କଲର୍ କିଛି ମ୍ୟାଚ୍ ହେଉନଥିଲା। ସୋ that କି ମୁଁ ଏଇଟା ଆଣିଲି। ଏଇ ଡିଜାଇନଟା ବି ମୋତେ ବହୁତ ବଢ଼ିଆ ଲାଗେ। ଏଇଟା କ'ଣ ହେଇଛି ନା, ମଝିରେ ମଝିରେ ଟିକେ ଟିକେ ଏମିତି ଗ୍ୟାପ୍ ଅଛି, ଯୋଉ ଜାଗାରେ କି ପ୍ଲେନ୍ ଅଛି, ଆଉ ତା ସାଙ୍ଗରେ ସେଇ ଷ୍ଟୋନ୍ ଆଉ ମୋତିର ୱାର୍କ ହେଇଛି, ଯୋଉଟା କି ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ମାନେ ସେଟ୍ କରିକି ପିନ୍ଧିବା ପାଇଁ ପୁରା ପତଳା ଚୁଡ଼ି, ଏଇଟା କାଚ ଚୁଡ଼ି। ତା ସାଙ୍ଗରେ ଯୋଉ ସାଇଡ୍ରେ କିଛି ବି ଆପଣ ଆଟାଚ୍ କରିକି ଆପଣ ପିନ୍ଧିପାରିବେ, ସେଟ୍ ନିଜେ ବନେଇକି ପିନ୍ଧିପାରିବେ, ବହୁତ ବଢ଼ିଆ ଲାଗେ ଏଇଟା। ଆଉ ଏଇଟା ମୋର ସେଇ ଶାଢ଼ୀରେ ହିଁ ପର୍ଟିକୁଲାର ମ୍ୟାଚ୍ ହଉଥିଲା ଏଇ କଲର୍ଟା, ତ ସେଇଥିପାଇଁ ମୁଁ ନେଇକି ଆସିଥିଲି। ଆଉ ଏଇଟା ଦେଖନ୍ତୁ ୟାର ଲୁକ୍ଟା। ୟାର ବି ସବୁ କଲର୍ ଥିଲା, ବହୁତ ସାରା କଲର୍, ସ୍କାଏ ବ୍ଲୁ, ବ୍ଲୁ, ତା ସାଙ୍ଗରେ ଗ୍ରୀନ୍, ରେଡ୍, ମରୁନ୍, ଏମିତି ବହୁତ ସାରା କଲର୍ ଥିଲା। ଏଇଟା ବି ମୋତେ ଏଇ କଲର୍ଟା ମୋତେ ଭଲ ଲାଗିଲା, ତ ମୁଁ ନେଇକି ଆସିଲି। ଆଉ ଗୋଟେ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ମୋର ଗୋଟେ ବହୁତ ଫେଭରେଟ୍ ଚୁଡ଼ି, ସେଇଟା ହେଲା ଏଇଟା। ଦେଖନ୍ତୁ, ପୁରା ଖାଲି ଷ୍ଟୋନ୍ ଆଉ ହ୍ୱାଇଟ୍ କଲର୍ ଷ୍ଟୋନ୍। ମୋତେ ତ ବହୁତ ବଢ଼ିଆ ଲାଗେ ଏଇ ଚୁଡ଼ିଟା। ପୁରା ଏଇ ଚୁଡ଼ିର ନା ପୁରା ସବୁ ସାଇଡ୍ରେ ଖାଲି ଷ୍ଟୋନ୍ ହିଁ ଷ୍ଟୋନ୍ ୱାର୍କ ହେଇଛି ଆଉ ହ୍ୱାଇଟ୍ କଲର୍ର ଷ୍ଟୋନ୍, ଯୋଉଟାକି ପୁରା ମାନେ ଏତେ ଜୋରରେ ଗ୍ଲେସ୍ କରିବ ଆଉ କୁହନ୍ତୁନି, ବହୁତ ବଢ଼ିଆ ଲାଗେ ଏଇଟା। ଏଇଟା କୌଣସି ଡ୍ରେସ୍ରେ ବି ପିନ୍ଧିଲେ ବଢ଼ିଆ ଲାଗେ, କୌଣସି ଶାଢ଼ୀରେ ବି ପିନ୍ଧିଲେ ବଢ଼ିଆ ଲାଗେ। ଆଉ ଏଇ କଲର୍ଟା ମୋତେ ବହୁତ ବଢ଼ିଆ ଲାଗିଲା, ସୋ that ମୁଁ ଏଇଟା ନେଇକି ଆସିଲି। ସେଟ୍ କରିବା ପାଇଁ ବହୁତ ବଢ଼ିଆ ହେଇଛି ଚୁଡ଼ି। ସେ ଶାଢ଼ୀ ବି ଆପଣ ୱେର୍ କରନ୍ତୁ, ସେ ଶାଢ଼ୀ ମ୍ୟାଚ୍ର ଚୁଡ଼ି ନେଇଯିବେ, ଦେନ୍ ସାଇଡ଼୍ରେ ଏଇ ଚୁଡ଼ିକୁ ଆଡ଼୍ କରିଦେବେ, ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ମୋତେ। ଆଉ ମେନଲି ମୋତେ ହ୍ୱାଇଟ୍ କଲର୍ର ଷ୍ଟୋନ୍ ୱାର୍କ ଚୁଡ଼ି ଗୁଡ଼ାକ ମୋତେ ବହୁତ ପସନ୍ଦ। ତ ଚୁଡ଼ି ବୋଲି ନାହିଁ, ମୋତେ କିଛି ବି ହ୍ୱାଇଟ୍ କଲର୍ର ଯେଉଁ ଷ୍ଟୋନ୍ ହେଇଥିବ, ନେକଲେସ୍ ହଉ କି ଇୟରିଙ୍ଗସ୍ ହଉ, ମୋତେ ବହୁତ ପସନ୍ଦ। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା, ତ ସେଇଥିପାଇଁ ମୁଁ ନେଇକି ଆସିଥିଲି। ଆଉ ୟାର ଯେଉଁ ଭିତରେ ନା ଏଇଟା ମେଟାଲି ୱାର୍କ ହେଇଛି, ଏଇଟା ଯେଉଁ କାଚ ଚୁଡ଼ି ନୁହଁ, ଏଇଟା ଝିଅମାନେ ବି ପିନ୍ଧିପାରିବେ, ମେଟାଲ ଚୁଡ଼ି ବହୁତ ବଢ଼ିଆ ଲାଗେ। ଦେନ୍ ଆଜିର last but not the least, ସେଇ ଚୁଡ଼ି ଯୋଉଟାକି ମୋର ବହୁତ ପସନ୍ଦ, ସେ ଚୁଡ଼ିଟା ମୁଁ ଆପଣମାନଙ୍କୁ ଦେଖେଇବି, ଯୋଉଟାକି ମାନେ ମୋର ଏଇଥରର ସବୁଥିରୁ ଫେଭରେଟ୍ ଚୁଡ଼ି ଥିଲା। ଆଉ ଯୋଉ ଚୁଡ଼ିଟା ଏବେ ପୁରା ଟ୍ରେଣ୍ଡରେ ଚାଲିଛି, ପ୍ରାୟ ବହୁତ ଜଣ କିଣୁଛନ୍ତି ଆଉ ଅନଲାଇନରେ ବି ବହୁତ ଜଣ ସପିଂ କରୁଛନ୍ତି। ଆଉ ସେ ଚୁଡ଼ିଟା ମୋର ବହୁତ ପସନ୍ଦ। କୋଉଟା କହିବି? ନାଇଁ ଥାଉ, ଆଜି ଦେଖେଇବିନି, ନେକ୍ସଟ କେତେବେଳେ ଦେଖେଇବି। ଚାଲନ୍ତୁ ଦେଖେଇଦେବା। ଆଉ ମେନଲି ଏଇ ଚୁଡ଼ି ପାଇଁ ଆଜି ମୁଁ ଭିଡ଼ିଓ ବନେଇଛି, ଏଇ ଚୁଡ଼ି ପାଇଁ ହିଁ ମୁଁ ଆଜି ଭିଡ଼ିଓ ବନେଇଲି ଆଉ ଆପଣମାନଙ୍କ ସାଙ୍ଗରେ ଏଇ ଚୁଡ଼ିଟା ମୁଁ ସେୟାର କରିବି ବୋଲି ଭାବିଲି। ତ ଫ୍ରେଣ୍ଡସ୍, ସେଇଟା ହେଲା ଏଇ ଚୁଡ଼ି, ଦେଖନ୍ତୁ। ଏଇ ଚୁଡ଼ିଟା ଏବେ ପୁରା ଟ୍ରେଣ୍ଡରେ ଚାଲିଛି, ବହୁତ ବଢ଼ିଆ ଲାଗୁଛି ଏଇ ଚୁଡ଼ିଟା ମୋତେ। ଆଉ ଆପଣମାନେ କମେଣ୍ଟସ୍ କରିବେ ଏଇ ଚୁଡ଼ିଟା ଆପଣମାନଙ୍କୁ କେମିତି ଲାଗୁଛି। ଆଉ ୟାର ଲୁକ୍ଟା ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି, ୟାର ଦିଟା ପିସ୍ ମୁଁ ନେଇକି ଆସିଛି। ଆଉ ଏତେ ଚଉଡ଼ା ଅଛି, ଏଇଟା ତ ଚାରିଟା ମାନେ କିଛି କାମ ନାହିଁ।
ଏଇଟା ଆକ୍ଚୁଆଲି ସେଟ୍ ଥାଏ, ବଟ୍ ଏଇଟା ମୁଁ ଦୁଇଟା ନେଇକି ଆସିଛି, ମୁଁ ନିଜେ ସେଟ୍ ବନେଇକି ଏଇଟାକୁ ପିନ୍ଧିବା ପାଇଁ। ଆଉ ୟାର ଲୁକ୍ଟା ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗିଲା ଏ ଚୁଡ଼ି। ଆଉ ଏଇଠି ଦେଖନ୍ତୁ, ରାଧାକୃଷ୍ଣଙ୍କର ଫଟୋ ଅଛି, ବହୁତ ବଢ଼ିଆ ଲାଗୁଛି। ମୋତେ ତ ଏଇ ଚୁଡ଼ିଟା ବହୁତ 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 ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ କରିବେ। ଆଉ ୟା ସାଙ୍ଗରେ ମୁଁ ଯେଉଁ ଏଇ ଚୁଡ଼ିଟା ଆପଣମାନଙ୍କୁ ଦେଖେଇଲି ନା, ଏଇଟା ଏକ୍ସଟ୍ରା ମୁଁ କିଣିଥିଲି। ଏକ୍ସଟ୍ରା କିଣିଲି କ'ଣ, ୟା ସାଙ୍ଗରେ ମ୍ୟାଚ୍ କରିବା ପାଇଁ, ମାନେ ଏମିତି ସେଟ୍ ବନେଇବା ପାଇଁ। ତ ଏଇଟା ଏମିତି ସେଟ୍ ବନେଇଦେଲେ ଏଇଟା ଏମିତି ସେଟ୍ ହେଇଯାଉଛି, ତ ବଢ଼ିଆ ଲାଗୁଛି। ତ ମୁଁ ସେଇଥିପାଇଁ ଏଇଟାକୁ କିଣିଥିଲି। ଆଉ ଏଇ ଚୁଡ଼ିଟା ମୋତେ ବହୁତ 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 ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ କରିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏଇଆ ହେଲା ଆଜିର କଲେକ୍ସନ୍, ଆପଣମାନେ ତ ଦେଖିଲେ। ଆଉ ଏଇଟା ପୁରା ସେଟ୍ କରିଦେଲେ ଦେଖନ୍ତୁ, ପୁରା ଏଇ ଟାଇପ୍ର ଲୁକ୍ ଦେଉଛି। ବଟ୍ ଏଇଟା ତ ଗୋଟେ ହ୍ୟାଣ୍ଡରେ ଏମିତି ଯେଉଁମାନେ ପିନ୍ଧୁଛନ୍ତି ପିନ୍ଧିବେ ବି, ବଟ୍ ଗୋଟେ ହ୍ୟାଣ୍ଡରେ ତ ଏତେ ଖାସ୍ ଲାଗିବନି। ଏଟାକୁ ଦୁଇଟା ଏମିତି ଅଲଗା ଅଲଗା କରିକି ଏଇଟାକୁ କ'ଣ କରିବେ ନା, ୟାର ମଝିରେ କିଛିଟା ଚୁଡ଼ି ମୁଁ ଆଡ଼ଜଷ୍ଟ କରିବି, ଦେନ୍ ଏଇଟାକୁ ୱେର୍ କରିବି, ତ ଏଇଟା ଆଉ ଟିକେ ଭଲ ଲାଗିବ। ତ ଟିକେ ଗର୍ଜେସ୍ ଲୁକ୍ ଦେବ ଆଉ ପାର୍ଟି ୱେର୍ ପାଇଁ ପୁରା ମସ୍ତ ଦେଖାଯିବ। ତ ଫ୍ରେଣ୍ଡସ୍, ଏଇଆ ଥିଲା ଆଜିର କଲେକ୍ସନ୍। ଆଉ ଆପଣମାନେ ତ ଦେଖିଲେ। ଆଉ ତା ସାଙ୍ଗରେ ମୁଁ ଏବେ ଆପଣମାନଙ୍କୁ କିଛିଟା ଚୁଡ଼ିର ଟିପ୍ସ, କେମିତି ଆପଣମାନେ ସେଟ୍ କରିବେ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଫ୍ରେଣ୍ଡସ୍, ମେନଲି ଆପଣ ଚୁଡ଼ିରେ ତ ପ୍ରାୟ ସବୁ ଲେଡ଼ିଜ୍ ମାନେ ଜାଣିଥିବେ। ଯେଉଁମାନେ ମାନେ ଯେଉଁମାନଙ୍କର ଏତିକି ଆଇଡ଼ିଆ ନାହିଁ ୟା ଉପରେ, ସେମାନଙ୍କ ପାଇଁ ମୁଁ ଟିକେ ଟିପ୍ସ ଦେବି, କାହିଁକିନା ପ୍ରାୟ ଏବେ ସମସ୍ତେ ସବୁ ଜାଣିଛନ୍ତି ଆଉ କାହା କାହାର ଚଏସ୍ କେମିତି ଥାଏ। ବଟ୍ ମୋତେ ଯେଉଁଟା ଭଲ ଲାଗେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଯେଉଁଟା ମୋର ଆଇଡ଼ିଆ ଅଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ସଜେସନ୍ ଦେବି, ଯଦି ବି ଆପଣ କୌଣସି ବି ରେଡ୍ କଲର୍ ହଉ କି କୌଣସି ମେରୁନ୍ କଲର୍ ହଉ କି କୌଣସି ବି ଚୁଡ଼ି ଆପଣ ଧରନ୍ତୁ, ମୁଁ ଏବେ ନେଲି ସ୍କାଏ ବ୍ଲୁ କଲର୍, କୌଣସି ବି ଚୁଡ଼ି ଆପଣ ନେଲେ ନା, ସେଇଥିରେ ଆପଣ ସବୁବେଳେ ଯଦି ଆପଣଙ୍କର ଗୋଲ୍ଡର ୱାର୍କ ହେଇଛି, ଦେନ୍ ଆପଣ ଗୋଲ୍ଡେନ୍ କଲର୍ର ଚୁଡ଼ି ସେଥିରେ ଆଡ଼୍ କରିବେ। ସେଟ୍ ହେଇଗଲା। ଦେଖନ୍ତୁ, କେହି ବି କହିବନି ଇଏ ଅଲଗା ଇଏ ଅଲଗା ବୋଲି। ମାନେ ଏଇଟାକୁ କ'ଣ କହିଲେ, ଆପଣ କୌଣସି ବି ଶାଢ଼ୀରେ ଆପଣଙ୍କର ଯଦି ଗୋଲ୍ଡେନ୍ ଆଉ ତା ସାଙ୍ଗରେ ଯଦି ସ୍କାଏ ବ୍ଲୁ କଲର୍ର ୱାର୍କ ହେଇଛି, ଦେନ୍ ଆପଣ ଏମିତି କରିକି ୱେର୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମଝିରେ ଆଉ କିଛି ବି ଆପଣ ଆଡ଼୍ କରିପାରିବେ, ଲାଇକ୍ ଆଉ ଗୋଟେ ଗୋଲ୍ଡେନ୍ କଲର୍ ମୁଁ ଆଡ଼୍ କରିଦେଲି, ଏଇଟାକୁ ନେଇଯିବା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏମିତି କରିକି ସେଟ୍ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ସବୁବେଳେ ଆପଣ ଦେଖିବେ ଆପଣଙ୍କର ଯେଉଁ ଚୁଡ଼ିରେ, ଏଇଟା ଯଦି ଚୁଡ଼ି ଅଛି ନା, ଏଇଥିରେ ଆଉ ଗୋଟେ ଦେଖନ୍ତୁ ସାଇଡ୍ରେ କ'ଣ ଅଛି ତାର ଏକ୍ସଟ୍ରା। ଏଇଟା ତ ରେଡ୍ କଲର୍ର ଚୁଡ଼ିଟା, ଆପଣ ଶାଢ଼ୀ ଯଦି ରେଡ୍ ଅଛି, ରେଡ୍ ସାଙ୍ଗରେ ଆପଣଙ୍କର ଗୋଲ୍ଡେନ୍ ଅଛି, ଦେନ୍ ସେଇଥିପାଇଁ ଆପଣ ରେଡ୍ ଆଉ ଗୋଲ୍ଡେନ୍ର ୱାର୍କର ଚୁଡ଼ି ପିନ୍ଧୁଛନ୍ତି। କି ଗୋଲ୍ଡେନ୍ ବି ନାହିଁ ବି ଆପଣଙ୍କର ଶାଢ଼ୀରେ, ଖାଲି ରେଡ୍ ଅଛି, ତ ଆପଣ ରେଡ୍ ଚୁଡ଼ି ପିନ୍ଧୁଛନ୍ତି। ତ ଦେନ୍ ରେଡ୍ ଚୁଡ଼ିରେ ଆପଣ କ'ଣ କରିବେ ନା, ଏଇଥିରେ ଯେହେତୁ ଗୋଲ୍ଡେନ୍ କଲର୍ର ୱାର୍କ ହେଇଛି, ତ ଆପଣ ଏଇଥିରେ ଆଉ କିଛି ଗୋଲ୍ଡେନ୍ କଲର୍ର, ମାନେ ଯୋଉଟା ଖାଲି ଗୋଲ୍ଡେନ୍ ଥିବ, ସେଇ ଖାଲି ଗୋଲ୍ଡେନ୍ କଲର୍ର ଚୁଡ଼ି ଏଥିରେ ଆଡ଼୍ କରିଦିଅନ୍ତୁ ଆଉ ଏଇଟାକୁ ୱେର୍ କରନ୍ତୁ, ବହୁତ ବଢ଼ିଆ ଲାଗିବ, ଅଧିକା ଟିକେ ଦେଖାଯିବ। ଆଉ ଟିକେ ମଝିରେ ଏମିତି ଟିକେ ମୋଟା ବାଲା ଚୁଡ଼ି ଆଡ଼୍ କରିଦେବେ ଆଉ ସାଇଡ୍ ଗୁଡ଼ାକ ଏମିତି ପତଳା ପତଳା ଦେବେ, ବହୁତ ବଢ଼ିଆ ଲାଗିବ। ନାଇଁ ଯଦି ଆପଣଙ୍କ ପାଖରେ ମୋଟା ଚୁଡ଼ି ଅଧିକା ଅଛି ଆଉ ପତଳାଟା କମ୍ ଅଛି, ଦେନ୍ ଆପଣ ମୋଟାକୁ ଦି ସାଇଡ୍ରେ ରଖନ୍ତୁ ଆଉ ପତଳାଟାକୁ ମଝିରେ ରଖନ୍ତୁ। ଦେନ୍ ମାନେ ମଝିରେ ଆଉ ଗୋଟେ ତାର ପତଳା ଦେଇଦେବେ। ମାନେ ମଝି ପର୍ସନଟା ସବୁବେଳେ ଏକ୍ସଟ୍ରା ସିଙ୍ଗଲ ଗୋଟେ ପିସ୍ ରଖିବେ, ଯୋଉଟାକି ବହୁତ ବଢ଼ିଆ ଲାଗିବ। ଆଉ ସେମିତି କରିକି ହିଁ ମୁଁ ସବୁବେଳେ ସେଟ୍ ବନାଏ, ଆଉ ଆପଣମାନେ ବି ସେମିତି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। କୌଣସି ବି ଅଛି, ଦେଖନ୍ତୁ ଏବେ ମୋର ଏଇଟା ଅଛି ମରୁନ୍ କଲର। ମରୁନ୍ କଲରରେ କୋଉ କଲର ଅଛି? ଗୋଲ୍ଡେନ୍ କଲର। ତ ମୁଁ ଏଇଥିରେ ଆଡ୍ କରିଦେବି ଗୋଲ୍ଡେନ୍ କଲର। ଏଇଟା ଦେଖନ୍ତୁ, ମୁଁ ଏଇଥିରେ ଗୋଲ୍ଡେନ୍ କଲର ଏଇଟା ଆଡ୍ କରିଦେଲି, ସେଟ୍ ହେଇଗଲା, କେତେ ବଢ଼ିଆ ଲାଗିଲା। ତ ସେମିତି ଆପଣ ବହୁତ ସାରା ଏଇଥିରେ ମୁଁ ଚାହିଁଲେ ଆହୁରି ବି ପତଳା ପତଳା ଚୁଡ଼ି କିଛି ବି ଆଡ୍ କରିକି ମୁଁ ଏଥିରେ ୱେର୍ କରିପାରିବି। ତ ବହୁତ ଏମିତି କଲେ କ'ଣ ନା ଚୁଡ଼ିଟା ଟିକେ ମାନେ କଣ୍ଟ୍ରାଷ୍ଟ କଲର ଦବ ଆଉ ଭଲ ଲାଗିବ। ତ ଆପଣ ସେମିତି ୱେର୍ କରନ୍ତୁ। ଏମିତି ବହୁତ ସାରା ଆମେ ସେଟ୍ ବନେଇ ପାରିବା। ଲାଇକ୍ ଏଇଥିରେ ଦେଖନ୍ତୁ, ଏଇଟା ହେଲା ହ୍ୱାଇଟ୍ କଲର, ମୁଁ ଏଇଥିରେ ବି ଏଇଟାକୁ ଆଡ୍ କରିପାରିବି। ଦେଖନ୍ତୁ, ଏଥିରେ ଆଡ଼୍ କରିଦେଲି। କେତେ ସୁନ୍ଦର ଲାଗିଲା। ମାନେ ଚୁଡ଼ିଟା କ'ଣ କହିଲେ, ତାର ହିଁ ସେଟ୍ ଭଳିଆ ଯେମିତି ଲାଗିବ, ସେଇ ଟାଇପ୍ର। ଆମେ ଟିକେ ମାଇଣ୍ଡ ମେକଅପ୍ କରିକି କେଉଁ ଟାଇପ୍ର ଚୁଡ଼ି, ମେନଲି ଆପଣ ସବୁବେଳେ ମନେ ରଖନ୍ତୁ, ଗୋଲ୍ଡେନ୍ କଲର୍ର ଚୁଡ଼ି ଆପଣଙ୍କ ପାଖରେ ସବୁବେଳେ ଆଭେଲେବୁଲ୍ ରଖନ୍ତୁ, ଯୋଉଟାକି ଆପଣଙ୍କର ସବୁ ଶାଢ଼ୀରେ, ସବୁ ଡ୍ରେସ୍ରେ, ସବୁ ଲେହେଙ୍ଗାରେ ସେଇଟା ପୁରା ମ୍ୟାଚ୍ ହେଉଥିବ। ଆଉ ଗୋଲ୍ଡେନ୍ କଲର୍ ଗୋଟେ ଏମିତି କଲର୍, ଯୋଉଟାକି ସବୁ ପାର୍ଟି ୱେର୍ ଶାଢ଼ୀରେ, ସବୁ ପାର୍ଟି ୱେର୍ ଡ୍ରେସ୍ରେ, ସବୁଥିରେ ସେଇଟା ମ୍ୟାଚ୍ ହେବ ଆଉ ବହୁତ ବଢ଼ିଆ ଲାଗିଥାଏ। ତ ଆଜି ମୁଁ ଏତେ ସାରା ଚୁଡ଼ି ଆପଣମାନଙ୍କୁ ଦେଖେଇଲି। କୋଉଟା ଆପଣମାନଙ୍କୁ ଭଲ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟସ୍ କରିବେ। କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ମୋତେ ତ ସବୁଥିରୁ ବେଷ୍ଟ ଚୁଡ଼ି ମାନେ ମୋ ପାଇଁ ଆଜିର ଏଇ ସେଟ୍ଟା ସବୁଥିରୁ ବେଷ୍ଟ। ତ ଆପଣମାନେ ତ ଏତେ ସାରା ମୋର ଚୁଡ଼ିର କଲେକ୍ସନ୍ ଦେଖିଲେ, ତା ସାଙ୍ଗରେ କିଛିଟା ଟିପ୍ସ ବି ଦେଇଦେଲି। ଆଉ ଆଶା କରୁଛି ଆପଣମାନଙ୍କର କାମରେ ଲାଗିବ ଟିପ୍ସ ଗୁଡ଼ାକ ଆଉ ଚୁଡ଼ି କଲେକ୍ସନ୍ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଏତେ ସାରା ଚୁଡ଼ିର କଲେକ୍ସନ୍ ଦେଖିଲେ। ଯୋଉଟା ବି ଆପଣମାନଙ୍କୁ ଭଲ ଲାଗିବ, ମୋତେ ନିହାତି ଭାବରେ କମେଣ୍ଟସ୍ କରିକି ଜଣେଇବେ। କୋଉ ଚୁଡ଼ିଟା ଭଲ ଲାଗିଲା, ସବୁଥିରୁ ବେଷ୍ଟ କୋଉ ଚୁଡ଼ି ଲାଗିଲା, ସେଇଟା ବି କମେଣ୍ଟସ୍ କରିକି ଜଣେଇବେ। ତ ଫ୍ରେଣ୍ଡସ୍, ଏଇଆ ଥିଲା ଆଜିର ଭିଡ଼ିଓ ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ଟପିକକୁ ନେଇକି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ଏଭ୍ରିୱାନ୍।